ଦାସୀ କହିଲେ ଏକ ସାମନ୍ତବାଦୀ ସମାଜବ୍ୟବସ୍ଥାରେ ନାରୀର ପରାଧୀନ ବ୍ୟକ୍ତିତ୍ୱର କଥା ହିଁ ବୁଝାଏ। ଅର୍ଥାତ୍ ବ୍ୟକ୍ତି ମଣିଷର ମର୍ଯ୍ୟାଦାରୁ ତାଙ୍କୁ ବଞ୍ଚିତ କରି ରଖାଯାଇଥାଏ। ଇଚ୍ଛାନୁସାରେ ପରାକ୍ରମୀ ପୁରୁଷର ଦେହ ଓ ମନର ଯାବତୀୟ ସେବା ପାଇଁ ସେମାନଙ୍କୁ ନିଯୁକ୍ତ କରାଯାଏ। ସେଇ ନ୍ୟାୟରେ ଦେବଦାସୀ କହିଲେ ଦେବତାଙ୍କ ପ୍ରତି ସମର୍ପଣର ସକଳ ଆଚରଣର ଅଧିକାରକୁ ହିଁ ବୁଝାଏ। ଦେବଦାସୀମାନେ କେବଳ ମନ୍ଦିର ନୁହେଁ, ସ୍ଥଳ ବିଶେଷରେ ରାଜା, ବ୍ରାହ୍ମଣ, ରାଜ ଅତିଥିମାନଙ୍କର ଦେହ ଭୋଗର ମଧ୍ୟ ସାମଗ୍ରୀ ହୋଇଯାଆନ୍ତି। ଏଥିରୁ ସ୍ପଷ୍ଟ ଯେ ଏହି ସାମନ୍ତମାନେ ଆପଣାର ଯୌନ କ୍ଷୁଧାର ପରିତୃପ୍ତିକରଣ ପାଇଁ ନାରୀମାନଙ୍କୁ ଦେବଭୋଗ୍ୟର ମର୍ଯ୍ୟାଦା ଦେଇ ଆସିଛନ୍ତି। ତେବେ ଦେବଦାସୀମାନେ ଏକ ସ୍ୱତନ୍ତ୍ର ଅସ୍ୱାଭାବିକ ନାରୀ ଗୋଷ୍ଠୀ, ଯେଉଁମାନେ ମରଣଶୀଳ ପୁରୁଷମାନଙ୍କୁ ବିବାହ କରନ୍ତି ନାହିଁ। ସେମାନଙ୍କ ମନ୍ଦିର ପ୍ରତି ସମର୍ପିତ ନିଷ୍ଠା, ସେବାକୁ ଦେବତାଙ୍କ ସହ ବିବାହ ଭଳି ଦେଖାଯାଇଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଦେବଦାସୀ ପ୍ରଥା ବହୁ ପ୍ରାଚୀନ। ସେମାନଙ୍କୁ ମଙ୍ଗଳ ନାରୀ ଭାବରେ ଶ୍ରୀମନ୍ଦିରରେ ଗଣନା କରାଯାଏ ଏବଂ ଜଗନ୍ନାଥଙ୍କର ବିଭିନ୍ନ ପୂଜାପର୍ବ ମାନଙ୍କରେ ସେମାନେ ମଙ୍ଗଳ ଗୀତ ଗାନ କରିଥାନ୍ତି। ଦିଅଁଙ୍କ ଜନ୍ମ ବେଳେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ପୁଣି କେତେବେଳେ ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ପୁଣି କେତେବେଳେ ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କିମ୍ବା କେଳି କୁଞ୍ଜରେ ବିରହିଣୀ ରାଧିକା ହୋଇ ଗାଉଥାନ୍ତି ୟାହି ମାଧବ ୟାହି କେଶବ। ପୁଣି କେବେ କୌଶଲ୍ୟା, କେବେ ସୀତା, କେବେ ରୁକ୍ମିଣୀ ଭାବେ ଲକ୍ଷ୍ମୀ ଅଭିନୟରେ ଜୀବନ୍ତ ହୋଇ ଉଠେ ଦେବଦାସୀର ନୃତ୍ୟ। ରାମ ଜନ୍ମ, କୃଷ୍ଣ ଜନ୍ମ, ଝୁଲଣ, ଚନ୍ଦନ ଓ ଚାପରେ ଦେବଦାସୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନିତ୍ୟ ନିୟମିତ ସେବା, ବଡ଼ସିଂହାର ସେବା, ଯେତେବେଳେ ଶ୍ରୀ ଜଗନ୍ନାଥ ଶୋଇବାକୁ ଯାଆନ୍ତି, ତା ପୂର୍ବରୁ ସେ ଉପଭୋଗ କରିଥାନ୍ତି ଦେବଦାସୀର ନୃତ୍ୟ ଗାନ। 1955 ମସିହାର ସରକାରୀ ଗଣନା ଅନୁସାରେ ପୁରୀ ମନ୍ଦିରରେ 30 ଜଣ ଦେବଦାସୀ ଜଗନ୍ନାଥଙ୍କ ସେବାରେ ନିୟୋଜିତ ହୋଇଥିଲେ। କିନ୍ତୁ କାଳକ୍ରମେ ଏମାନଙ୍କ ସଂଖ୍ୟାରେ ହ୍ରାସ ହୋଇ 1981 ମସିହା ବେଳକୁ ମାତ୍ର 9 ଜଣ ଦେବଦାସୀ ଥିଲେ, ଯେଉଁମାନଙ୍କର ବୟସ 35 ବର୍ଷରୁ ଆରମ୍ଭ ହୋଇ 70 ବର୍ଷ ଯାଏଁ ଥିଲା। ଅନେକ ଦେବଦାସୀ ୟା ଭିତରେ ମରି ହଜି ଗଲେଣି, ଅନେକ ବିବାହ କରିଗଲେ। ଏହି ଦେବଦାସୀ ମାନଙ୍କର ଝିଅ କିମ୍ବା ପୋଷ୍ୟା କନ୍ୟାମାନେ କାଳକ୍ରମେ ବିବାହ କରାଯିବା ଦ୍ୱାରା ଏହି ପରମ୍ପରା ମୃତ୍ୟୁ ହେଲା। ତେବେ ଆମେ କିଛି ପ୍ରମୁଖ ଦେବଦାସୀଙ୍କ ବାବଦରେ ଜାଣିବାକୁ ଚେଷ୍ଟା କରିବା। ଆମ୍ରପାଲ୍ଲୀ। 1975ରୁ 1981 ମସିହା ଭିତରେ ବିଦେଶୀ ଗବେଷକ ପୁରୀ ମନ୍ଦିରର ଦେବଦାସୀଙ୍କ ଉପରେ ଗବେଷଣା କରିଥିଲେ। ଗବେଷଣା କାଳ ଭିତରେ ସେ ଅନେକ ଦେବଦାସୀଙ୍କୁ ସିଧାସଳଖ ଭେଟିଥିଲେ, ସାକ୍ଷାତକାର ନେଉଥିଲେ, ଯାହା ପରବର୍ତ୍ତୀ କାଳରେ ତାଙ୍କର ସନ୍ଦର୍ଭ ପୁସ୍ତକ ଆକାରରେ Wives of the God King ଭାବରେ ପ୍ରକାଶିତ ହୋଇଥିଲା। ପାଠକମାନେ ଅଧିକ ଜାଣିବା ପାଇଁ ଉକ୍ତ ପୁସ୍ତକ ପଢ଼ିପାରନ୍ତି। 1981 ମସିହା ବେଳକୁ ଦେବଦାସୀ ଆମ୍ରପାଲ୍ଲୀ 60 ବର୍ଷରେ ପଦାର୍ପଣ କରିସାରିଥିଲେ। ପତଳା ଶରୀର, ତଥାପି ସେ ବୟସରେ ଅତ୍ୟଧିକ ସୁନ୍ଦରୀ। ଅନ୍ୟାନ୍ୟ ଦେବଦାସୀଙ୍କ ଠାରୁ ଆମ୍ରପାଲ୍ଲୀଙ୍କ ସ୍ଥାନ ବହୁ ଉଚ୍ଚରେ ଥିଲା। ତାଙ୍କର ଚାରିଜଣ ପୋଷ୍ୟ କନ୍ୟା ଥିଲେ, ଯାହାଙ୍କୁ ସେ ଖୁବ୍ ଭଲ ଖାନଦାନୀ ପରିବାରରେ ବିବାହ କରାଇ ଦେଇଥିଲେ। ଆମ୍ରପାଲ୍ଲୀଙ୍କର ଗୋଟିଏ କନ୍ୟା ଅନ୍ୟ ଜଣେ ଦେବଦାସୀଙ୍କ ପ୍ରକୃତ ଜନ୍ମିତ ପୁତ୍ର ପଙ୍କଜ ଚରଣ ମହାପାତ୍ର, ବିଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁଙ୍କ ସହ ବିବାହ କରାଇଥିଲା। ଆମ୍ରପାଲ୍ଲୀ ଯେତେବେଳେ ମାତ୍ର 9 ବର୍ଷ ବୟସ, ସେତେବେଳେ ସେ ଜଗନ୍ନାଥଙ୍କ ସେବାରେ ଦେବଦାସୀ ଭାବେ ନିୟୋଜିତ ହୋଇଥିଲେ। ଆମ୍ରପାଲ୍ଲୀଙ୍କ ମା ମଧ୍ୟ ଥିଲେ ଦେବଦାସୀ। ସେ ତାଙ୍କ ମାଙ୍କର ଜନ୍ମିତ କନ୍ୟା। ତାଙ୍କ ମା ମନ୍ଦିରର ଜଣେ କରଣ ସେବାୟତଙ୍କ ଔରସରୁ ଆମ୍ରପଲ୍ଲୀ ଏବଂ ଅନ୍ୟ ଏକ ପୁତ୍ର, ଅନ୍ୟ ଏକ କନ୍ୟାକୁ ଜନ୍ମ ଦେଇଥିଲେ। ଆମ୍ରପାଲ୍ଲୀଙ୍କ ଯେତେବେଳେ 16 ବର୍ଷ ବୟସ, ତାଙ୍କର ମାଙ୍କର ଦେହାନ୍ତ ହୋଇଗଲା। ଆଉ ଠିକ୍ ସେତିକି ବେଳେ ଆମ୍ରପାଲ୍ଲୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ ପୁରୀର ଜଣେ ଧନୀ ବ୍ୟବସାୟୀ। ଏହି ଭଦ୍ରବ୍ୟକ୍ତି ଜଣକ ସୁନ୍ଦରୀ ଅଳ୍ପ ବୟସୀ ଆମ୍ରପାଲ୍ଲୀଙ୍କ ପାଦରେ ଅମାପ ଧନ ସମ୍ପତ୍ତି କୁଢ଼ାଇ ଦେଇଥିଲେ। ସେତେବେଳେ ପୁରୀ ସହରରେ ଗୁଜବ ଖେଳିଥିଲା ଯେ ଆମ୍ରପାଲ୍ଲୀ ଏଇ ବ୍ୟକ୍ତିଙ୍କର ରକ୍ଷିତା। ଆମ୍ରପାଲ୍ଲୀଙ୍କ ନିଜ ଭାଷା, ତାଙ୍କ କଥା। People will not believe the friendship I had with this man. Everybody knows about it. People say I was the concubine, Rakhita, literally the kept one, of this man. But he was one of my gurus and always gave me good advice. Sometimes he also worshipped me like a devotee, giving me sandal paste and flowers and doing puja to me and then offering me new clothes. He was a very religious man, a great devotee, bhakta. He built a small shrine of Salabega in Puri as well as a school and a hospital. Even if I have slipped, I controlled myself. I didn't become blinded by sex, kamandha. When one is in that state, a woman does not consider the status or quality of a man. But if the woman is judicious, she considers everything carefully. Having a human body, it is impossible to stay away from sex. Take the example of the Apsaras Menaka, who loved Vishwamitra and gave birth to Sakuntala. But Menaka left Sakuntala in the jungle and went away. There was no attachment, asakti. A Devadasi should have no attachment. A young woman will fulfill her desire of sex, but she should have no attachment. When I was young, so many rajas, mahantas, and rich people put their eyes on me. Even some committed suicide and some have taken sannyasa. Some tried to kill me in revenge, but God saved me. I lived a happy life with that man. I got everything I had prayed for, a house, money, prestige, but I did not get any child. I was very careful about the matter. ଆମ୍ରପଲ୍ଲୀଙ୍କୁ ଯେବେ ମାତ୍ର 24 ବର୍ଷ ବୟସ, ସେତେବେଳେ ଆମ୍ରପଲ୍ଲୀଙ୍କ ଏହି ପ୍ରେମିକ ପୁରୁଷଙ୍କ ମୃତ୍ୟୁ ହୋଇଗଲା। ପରପୁରୁଷ ସମ୍ପର୍କ ହେତୁ ଆମ୍ରପଲ୍ଲୀଙ୍କୁ ମନ୍ଦିରର ଦେବଦାସୀ ସେବାରୁ ବାସନ୍ଦ କରାଗଲା। ଯେଉଁ ଦେବଦାସୀ ପ୍ରଥା ପରମ୍ପରାକୁ ଅମାନ୍ୟ କରିଥାନ୍ତି ପୁରୀ ରାଜା, ସେମାନଙ୍କୁ ସେବାରୁ ବାସନ୍ଦ କରିଥାନ୍ତି। କିନ୍ତୁ ଆମ୍ରପାଲ୍ଲୀଙ୍କର କହିବା କଥା ହେଲା, ସେ ଦାର୍ଢ୍ୟ ବ୍ୟକ୍ତିଙ୍କ ସହ ସମ୍ପର୍କ ହେତୁ ତାଙ୍କୁ ବାସନ୍ଦ କରାଯାଇନଥିଲା। ବରଂ ଆମ୍ରପାଲ୍ଲୀଙ୍କର କହିବାର କଥା ହେଲା, ସେ ସମୟର ରାଜା ରାମଚନ୍ଦ୍ର ଦେବ, ଯିଏ ବର୍ତ୍ତମାନ ରାଜା ଦିବ୍ୟସିଂହ ଦେବଙ୍କ ଜେଜେ ଥିଲେ, ଏକଦା ଆମ୍ରପାଲ୍ଲୀକୁ ରାଜାପ୍ରସାଦକୁ ଡକାଇ ପଠାଇଲେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ। ଆମ୍ରପାଲ୍ଲୀ ରାଜାଙ୍କର ଏହି ସେକ୍ସୁଆଲ ରିଲେସନକୁ ପ୍ରତ୍ୟାଖ୍ୟାନ କରିଦେଇ କହିଥିଲେ, ଯଦି ସ୍ୱୟଂ ରାଜା ଏପରି ଆଚରଣ ପ୍ରଦର୍ଶନ କରନ୍ତି, ତେବେ କିଏ ଆଉ ଦେବଦାସୀଙ୍କ ପବିତ୍ରତା ରକ୍ଷା କରିବ? ଏଇଥିରେ କ୍ଷୁବ୍ଧ ହୋଇ ରାଜା କୁଆଡ଼େ ଆମ୍ରପାଲ୍ଲୀଙ୍କୁ ଦେବଦାସୀ ସେବାରୁ ବାହାର କରିଦେଇଥିଲେ। ଏ ଘଟଣା ସେ ସମୟରେ ପୁରୀର ସ୍ଥାନୀୟ ଅଧିବାସୀ ତଥା ସମସ୍ତ ମନ୍ଦିର ସେବାୟତଙ୍କ ମଧ୍ୟରେ ଚହଳ ପକାଇ ଦେଇଥିଲା। 10 ବର୍ଷ ବାସନ୍ଦ ହେବା ଦ୍ୱାରା ଯୌବନର ପ୍ରଥମ ଅବସ୍ଥାରେ ଆମ୍ରପାଲ୍ଲୀ ଦେବଦାସୀ ସେବାରୁ ଅବସର ନେବାକୁ କୁଆଡ଼େ ବାଧ୍ୟ ହୋଇଥିଲେ। ରାଜା ରାମଚନ୍ଦ୍ର ଦେବଙ୍କର ଶଯ୍ୟାଶାୟିନୀ ହେବାକୁ ମନା କରିଦେବାରୁ ଆମ୍ରପାଲ୍ଲୀଙ୍କୁ ବାସନ୍ଦ କରାଯାଇଥିଲା। ଏ କଥାକୁ ଅନ୍ୟ ଦେବଦାସୀମାନେ ମାନିନେବାକୁ ପ୍ରସ୍ତୁତ ନଥିଲେ। ସେମାନଙ୍କର କହିବା କଥା ହେଲା, ରାଜା ହେଲେ ଚଳନ୍ତି ବିଷ୍ଣୁ, ଆମେ ତାଙ୍କ ଆଗ୍ରହକୁ କାହିଁକି ମନା କରିବୁ? The king is the living Vishnu. Why should we refuse ourselves to him? Amrapali ଜଣେ ଶିକ୍ଷିତା ଦେବଦାସୀ ଥିଲେ। ନିଜେ ଗୀତ ରଚନା କରୁଥିଲେ, ଜଗନ୍ନାଥଙ୍କ ଉତ୍ସବ ମାନଙ୍କରେ ବୁଲୁଥିଲେ। ସେ ତାଙ୍କର ସମସ୍ତ ଝିଅମାନଙ୍କୁ ସଙ୍ଗୀତ, ନୃତ୍ୟରେ ତାଲିମ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କନ୍ୟାମାନେ ବିବାହ କରିଯାଇଥିଲେ।